ମୁଁ ରଜତ କୁମାର। ତ ଆଜି ଯେଉଁ ଇଲେକ୍ସନର ମାହୋଲ ଚାଲିଛି ବର୍ତ୍ତମାନ, ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଆମର ପିପି କଲେଜ ସାଲେପୁର ପାଖରେ। ତ ଆମ ଏଠି ଗହଣରେ ଉପସ୍ଥିତ ଅଛନ୍ତି ବହୁତ ବିଶିଷ୍ଟ କଳାକାର ଏବଂ ସମାଜସେବୀ ମଧ୍ୟ ପ୍ରଦ୍ୟୁମ୍ନ ସାର୍ ଅଛନ୍ତି। ତ ପ୍ରଦ୍ୟୁମ୍ନ ସାର୍ଙ୍କଠାରୁ ପଚାରିକି ବୁଝିବା ଯେ ଆକ୍ଚୁଆଲି ବର୍ତ୍ତମାନ ଯେଉଁ ଇଲେକ୍ସନ ଚାଲିଛି, ତାପରେ କ'ଣ ମତ ରହିବ ସାର୍ଙ୍କର, ଓଡ଼ିଶାବାସୀଙ୍କ ପ୍ରତି କ'ଣ ମତ ରହିବ। ପ୍ରଥମ ପର୍ଯ୍ୟାୟର ଇଲେକ୍ସନ ତ ବର୍ତ୍ତମାନ ସରିଯାଇଛି, ବର୍ତ୍ତମାନ ଆଉ ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ଏବଂ ଚତୁର୍ଥ ପର୍ଯ୍ୟାୟ ମଧ୍ୟ ଇଲେକ୍ସନ ହେବ। ତେବେ ଆମେ ସାର୍ଙ୍କୁ ପଚାରି ବୁଝିବା। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣ କ'ଣ କହିବେ ଇଲେକ୍ସନ ଉପରେ? ବର୍ତ୍ତମାନ ଯେଉଁ ଇଲେକ୍ସନ ଚାଲିଛି ଓଡ଼ିଶାରେ, ଆପଣଙ୍କ ମତ କ'ଣ ରହିବ?
ଇଲେକ୍ସନ ସବୁଟା ଗୋଟେ ଭେରି ସେନ୍ସିଟିଭ୍ ଇସ୍ୟୁ, କାରଣ ନାଗରିକମାନେ ମତଦାନ କରନ୍ତି ଏବଂ ଗୋଟେ ରାଜ୍ୟ, ଗୋଟେ ଦେଶର ଭାଗ୍ୟ ନିର୍ଦ୍ଧାରିତ ହୁଏ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ। ଏବଂ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଭାରତବର୍ଷରେ ଏଇ ଇଲେକ୍ସନ, ଏ ନିର୍ବାଚନ ହୁଏ ଏବଂ ଓଡ଼ିଶାରେ ହେଉଛି। ଏବଂ ସେଥିପାଇଁ ସମସ୍ତେ ବର୍ତ୍ତମାନ ସଚେତନ। ଚାରିଆଡ଼େ ଗୋଟେ ଇଲେକ୍ସନର ମାହୋଲ ଅଛି ଏବଂ କେତୋଟି ପର୍ଯ୍ୟାୟରେ ଇଲେକ୍ସନ କେତୋଟି ଜାଗାରେ ସରିଯାଇଛି, ଚାରୋଟି ଲୋକସଭା ଆସନରେ, 28ଟି ବିଧାନସଭା ଆସନରେ। ତେଣୁ ପ୍ରତ୍ୟେକ ଦଳ ନିଜ ନିଜ ଆଶାରେ ବିଜୟୀ ହେବା ପାଇଁ ସେମାନେ ଚିନ୍ତା କରୁଛନ୍ତି। ଯେ ଯାହାର ସେମାନଙ୍କ ଯାହା ମତ ସେମାନେ ଦେଉଛନ୍ତି, ସେ ବିଜେଡ଼ି ହଉ ବା ବିଜେପି ହଉ ବା ଜାତୀୟ କଂଗ୍ରେସ ହଉ, ସମସ୍ତେ ଚେଷ୍ଟା କରୁଛନ୍ତି ନିଜେ କେମିତି ଅଧିକ ସଂଖ୍ୟାରେ ଭୋଟରେ ଜୟଯୁକ୍ତ ହେବେ। ତଥାପି ଲୋକମାନଙ୍କ ଉପରେ ସବୁକିଛି ତାଙ୍କ ମତଦାନ ଉପରେ ନିର୍ଭର କରେ। ବିଶେଷ ଭାବରେ ସାଧାରଣ ନାଗରିକ ହିସାବରେ ମୋର ଗୋଟିଏ କଥା ଯେ ଯେଉଁଟା ଯାହା ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ଯେଉଁଟା ଶୁଭଙ୍କର ହେବ, ଯାହା ଭଲ ହେବ, ସେ ଅନୁସାରେ ସମସ୍ତେ ମତଦାନ କରିବା ଉଚିତ। ଏବଂ ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ଯେଝା ଅଞ୍ଚଳରେ ଯେଉଁମାନେ ଉପଯୁକ୍ତ ପ୍ରାର୍ଥୀ, ଯେଉଁମାନେ ଲୋକମାନଙ୍କ ସହିତ ସମ୍ପୃକ୍ତ ଅଛି, ଲୋକମାନଙ୍କର ଦୁଃଖ ସୁଖରେ ଭାଗ ନେଇପାରନ୍ତି, ଲୋକମାନଙ୍କ ସହିତ ଜଡ଼ିତ ରହିଛନ୍ତି, ସେମାନଙ୍କ ଉନ୍ନତି ପାଇଁ ଚିନ୍ତା କରୁଛନ୍ତି, ସେମାନଙ୍କର ଏଜୁକେସନ୍ ହେଉ, ସେମାନଙ୍କ ସ୍ୱାସ୍ଥ୍ୟ ହେଉ, ସେମାନଙ୍କର ସବୁକିଛି ଭଲ ମନ୍ଦରେ ସେମାନେ ସହଯୋଗ କରିପାରିବେ, ସେଇଭଳି ବ୍ୟକ୍ତିବିଶେଷକୁ ଆମେ ନିର୍ବାଚିତ କରିବା ଉଚିତ। ଏବଂ ଆଉ କିଛି ଦିନ ପରେ ଏ ଭୋଟ ସରିଯିବ, ତାପରେ ଭୋଟ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହେବ। ସମସ୍ତଙ୍କ ଭିତରେ ସେ ଉତ୍ସାହ, ଉଦ୍ଦୀପନା, ଭୟ ସବୁକିଛି ରହିଛି। ଦେଖାଯାଉ କ'ଣ ଘଟୁଛି।
ଧନ୍ୟବାଦ ସାର୍। ରିପୋର୍ଟର ରଜତ କୁମାରଙ୍କ ସହ କ୍ୟାମେରାମ୍ୟାନ୍ ସଞ୍ଜୟ।